ସହ ପାରାଦୀପରେ ଅଟକ ଥିବା ଏମ୍ଭି ଦେବୀ ଜାହାଜକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ନିର୍ଦ୍ଦେଶ ଦେବାର 24 ଘଣ୍ଟା ମଧ୍ୟରେ ଗିରଫ ୱାରେଣ୍ଟ ଜାରି କରିବା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ପାରାଦୀପ ବନ୍ଦରରେ ବର୍ଥ ଭଡ଼ା ଓ ଅନ୍ୟାନ୍ୟ ଦେୟ ଆଦାୟ ପ୍ରସଙ୍ଗକୁ ନେଇ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଦାୟର ମାମଲାର ଶୁଣାଣି ବେଳେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। 7,95,47,170 ଟଙ୍କା ଅସୁଲ ପାଇଁ ଏହି ମାମଲା ଦାୟର ହୋଇଥିବା ବେଳେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭି ନରସିଂହ ମାମଲାର ଶୁଣାଣି କରି ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗତ ନଭେମ୍ବର 30 ତାରିଖରେ ଏମ୍ଭି ଦେବୀ ଜାହାଜ ପାରାଦୀପ ବନ୍ଦର ଆସିଥିବା ବେଳେ 220 କୋଟି ଟଙ୍କାର କୋକେନ୍ ସହିତ ଜବତ ହୋଇଥିଲା। ସେବେଠାରୁ ଏହି ଜାହାଜ 21 ଜଣ କ୍ରିଉ ସଦସ୍ୟଙ୍କ ସହିତ ପାରାଦୀପରେ ଅଟକ ରହିଛି। ଏହି ଜାହାଜଟି ଭିଏତନାମର ହୋଇଥିବା ବେଳେ ଇଣ୍ଡୋନେସିଆରୁ ପାରାଦୀପକୁ ଷ୍ଟିଲ୍ ପ୍ଲେଟ୍ ନେବା ପାଇଁ ଆସିଥିଲା। ଅନ୍ତରୀଣ ଆବେଦନର ଶୁଣାଣି ଶେଷ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଥିବା ବେଳେ ଏ ସଂକ୍ରାନ୍ତୀୟ ସାମୁଦ୍ରିକ ବିବାଦ ସମ୍ପର୍କିତ ମୂଳ ମାମଲାର ଶୁଣାଣି ଆସନ୍ତା ମାର୍ଚ୍ଚ 7 ତାରିଖରେ ହେବ ବୋଲି ଧାର୍ଯ୍ୟ କରାଯାଇଛି।
ଆଡ଼ଭୋକେଟ୍ ଦେବବ୍ରତ ସାହୁ। 30 ନଭେମ୍ବର 2023 ତାରିଖରେ ପାରାଦୀପ ବନ୍ଦରରେ ଲାଗିଥିବା ଏମ୍ଭି ଦେବୀ ଜାହାଜରୁ 220 କୋଟି ଟଙ୍କାର ନିଷିଦ୍ଧ ନିଶାଦ୍ରବ୍ୟ କୋକେନ୍ ପାରାଦୀପରେ ଥିବା ଡିଏସ୍ପି ସନ୍ତୋଷ କୁମାର ଜେନାଙ୍କର ନେତୃତ୍ୱରେ ଓଡ଼ିଶା ପୋଲିସ ଜବତ କଲା। ଦୁଃଖର ବିଷୟ ଏହିକି ଯେ ପାରାଦୀପ ବନ୍ଦରରେ ବା ବର୍ଥରେ ଜାହାଜ ଲାଗିବା ପୂର୍ବରୁ ପ୍ରାୟ 17 18ଟି ସଂସ୍ଥା ତାକୁ ଚେକ୍ କରିଥାନ୍ତି। ଏତେ 17ଟି 18ଟି ସଂସ୍ଥାର ଚେକ୍ ପରେ ମଧ୍ୟ ପୋଲିସ କିପରି ଭାବରେ ୟାକୁ ଧରିଲା? ଯେଉଁ ସଂସ୍ଥାମାନେ ୟାକୁ ଚେକ୍ କଲେ ବା ଅନୁସନ୍ଧାନ କଲେ, ସେମାନେ କିଭଳି ଭାବେ କରିଥିଲେ ଏବଂ ସେମାନଙ୍କର କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସୁଛି। ଏହାପରେ ପୋଲିସ ଯେଉଁ ଆଇନର ଆଶ୍ରୟ ନେଇଥିଲା, ପ୍ରଥମେ କୁଜଙ୍ଗ କୋର୍ଟ ଏବଂ ହାଇକୋର୍ଟ ମାନ୍ୟବର ଅଦାଲତଙ୍କର ରାୟ ଅନୁସାରେ ଯେଉଁ ଦଣ୍ଡବିଧାନ କଲେ ଯେ 100 କୋଟି ଟଙ୍କାର ବଣ୍ଡ ଦେବେ ଏବଂ 10 କୋଟି ଟଙ୍କା ଡିପୋଜିଟ୍ କରିବେ ଏବଂ ବର୍ଥର ମଧ୍ୟ ଚାର୍ଜ ଯାହା ଆମେ ଜାଣିବାକୁ ପାଉଛୁ 8 କୋଟି ଟଙ୍କା ହେଲାଣି। ଏପର୍ଯ୍ୟନ୍ତ କଷ୍ଟମ ବିଭାଗ ଉପରେ ଆମର ସନ୍ଦେହ ହେଉଛି। ଯେଉଁ କଷ୍ଟମ ବିଭାଗ କ୍ଲିୟରାନ୍ସ ଦେଇଥିଲା, କ୍ଲିୟରାନ୍ସ ଦେଲା ପରେ ପାରାଦୀପ ବନ୍ଦରରେ ଜାହାଜ ଲାଗିଲା। ଜାହାଜ ଲାଗିଲା ପରେ ମାଲ ଖଲାସ ହେଲା। ତାପରେ ମାଲ ଲୋଡ଼ ହେଉଥିବା ବେଳେ ପୋଲିସ ଚଢ଼ାଉ କରି କୌଣସି ସୂତ୍ରରୁ ଯେଉଁ 220 କୋଟି ଟଙ୍କାର କୋକେନ୍ ଜବତ କଲା, ଯାହା ମାରାତ୍ମକ, ତାକୁ ଜବତ କଲା। ଆମେ ଓଡ଼ିଶା ପୋଲିସକୁ ଏବଂ ଆମର ଡିଏସ୍ପି ସନ୍ତୋଷ କୁମାର ଜେନାଙ୍କୁ ଧନ୍ୟବାଦ ଦେବୁ ତାଙ୍କର ଦୃଢ଼ ପଦକ୍ଷେପ ପାଇଁ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ କଷ୍ଟମ ବିଭାଗର ତଦନ୍ତ ସରୁନାହିଁ। ସେ କିଭଳି ଭାବରେ କ୍ଲିୟରାନ୍ସ ଦେଇଥିଲା ଏବଂ କିଭଳି ଭାବରେ ତଦନ୍ତ କରୁଛି, ତାହା ସନ୍ଦେହ ଘେରକୁ ଆସୁଛି। ତେଣୁ କଷ୍ଟମ ବିଭାଗର କାର୍ଯ୍ୟକଳାପ ଯେଉଁ ପାରାଦୀପରେ, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଏଥି ନିମନ୍ତେ ଆମେ ତଦନ୍ତ ସଂସ୍ଥାମାନଙ୍କୁ, ସରକାରଙ୍କୁ ନିବେଦନ କରୁଛୁ। ଯେଉଁ 21 ଜଣ ନାଗରିକ କ୍ରୁ ମେମ୍ବର ଥିଲେ ସେ ସିପ୍ରେ, ସେମାନେ ଅଛନ୍ତି, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ସେମାନେ ଥିଲାବେଳେ କୋକେନ୍ ତ ଆଉ ମନକୁ ମନ ଆସିନି, କେହି ତାକୁ ରଖିଥିଲେ ଏବଂ ଲୁଚେଇଥିଲେ। ଏଥିରେ ମଧ୍ୟ ସେମାନେ ସମ୍ପୃକ୍ତ ଥାଇପାରନ୍ତି ଏବଂ ସେଥିପାଇଁ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାଙ୍କ ସୁରକ୍ଷା ପାଇଁ ଏବଂ ତଦନ୍ତ ପାଇଁ ସରକାର ଗ୍ରହଣ କରିବା ଉଚିତ।
Bureau report, Om TV Odia.